ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ପ୍ରବେଶ, ପ୍ରବେଶ ଲାଇଫ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଆମ ଘରେ ବହୁତ ସାରା ଆୟୋଜନ ହେଇଛି। ତ ଆଜି ପ୍ରଥମାଷ୍ଟମୀରେ ଏତେ ସବୁ ଆୟୋଜନ କ'ଣ ପାଇଁ ହେଇଛି, ଆଉ ଦେଖିବା ଆଉ କ'ଣ କ'ଣ ହେଇଛି। ତ ଏତେ ସବୁ ଯେଉଁ ପ୍ରଥମାଷ୍ଟମୀରେ ଆୟୋଜନ ହେଇଛି, ଆଜି ଭଣଜାର ପ୍ରଥମ ମାନେ ଅଷ୍ଟମୀ ସିଏ ପ୍ରଥମ ହବ, ସେଥିପାଇଁ ସବୁ ଏତେ ସାରା ଆୟୋଜନ। ଆଉ ସକାଳୁ ସକାଳୁ ସବୁ ରେଡ଼ି ହେଇଗଲାଣି, 7ଟା ବେଳୁ ଯିବା ତାଙ୍କ ଘରକୁ। ମୁଁ କୋଉଠି ଯିବି? ମୁଁ ପା ଇଆଡ଼େ। ହଁ, ତାପରେ ଦାଦା ଆମର ପ୍ୟାକିଂ କରୁଛନ୍ତି ପିଠା, କୋଉଠି ବଢ଼ଉଛନ୍ତି ତାଙ୍କ ହାତକୁ। ଆଉ ସାଇ ଆମର ମୋ ଟୋପି ଫୋପି ଭାଇ ପିନ୍ଧିକି ବୁଲୁଛି। ଘରକୁ ଆଇଲେ ଯାହା ମୋ ଜିନିଷ ତାର, ଆଉ ମୋର ନୁହଁ ନା ସେଇ ଗୋଟେ କିଣିକି ଆଣିକି ପିନ୍ଧୁନୁ।
ତୁ କିଣିକି ଆଣିକି ଦଉଛୁ?
ହୁଁ, ମୁଁ ଦଉଛି। ମାମୁନି, ଦେଖିବା କ'ଣ କ'ଣ ଯାଇଛି, ଦେଖିବା କ'ଣ ସବୁ ପ୍ୟାକିଂ ହେଇଯାଇଛି। ତ ଏଇଟା ଗୋଟେ ଅଛି ତା ସୁଜ୍, ଏଟା ସବୁ ତା ଡ୍ରେସ୍, ଇଏ ତକିଆ, ଛତା, ଆଉ କ'ଣ ଚେୟାର, ଗିନା ତାଟିଆ ସବୁ ଅଛି ଏଥିରେ। ଆଉ ପ୍ରଥମାଷ୍ଟମୀରେ ସବୁ ଏମିତି ଯାଏ। ଆଉ
ଏଇଟା
ଏଇଟା ଗୋଟେ କଣ୍ଢେଇ ଅଛି, ଦେଖିବା କଣ୍ଢେଇଟା କେମିତି। ଲାଇଟ୍ ଜଳିବ କଣ୍ଢେଇଟାରେ, ଚାର୍ଜ ହବ। ସୁଇଚ୍ ଅନ୍ ହେଲା, ଦେଖନ୍ତୁ। ଓହୋ ହୋ ହୋ ହୋ, ବଢ଼ିଆ ଜିନିଷଟା। ତ ଆମର ପ୍ରଥମାଷ୍ଟମୀରେ ଡ୍ରେସ୍ ପୂଜାପୂଜି ଚାଲିଛି। ତ ମୁଁ ବଡ଼, ମୋର, ମାମୁନିର, ବାପାଙ୍କର ବି ଡ୍ରେସ୍ ପୂଜା ହେବ। ପୂଜା ହେଲେ ଆମେ ଗାଧେଇ ପାଧେଇ ସାରି ପିନ୍ଧା ପିନ୍ଧି କରିବୁ। ଆଉ ବୋଉ ପୂଜା କରୁଛନ୍ତି। ଇଏ ହେଲା ଆମ ଆଡ଼େ ଏମିତି ପାଳ ପୁରା ହେଇକି ଏଣ୍ଡୁରି ପିଠା ହୁଏ ନା? ବୋଉ, ଏଇଟା କ'ଣ?
ଏଣ୍ଡୁରି ପିଠା ହଳଦୀ।
ଏଣ୍ଡୁରି ପିଠା ହଳଦୀ ପତ୍ରରେ ତିଆରି ହେଇଛି ଅଷ୍ଟମୀ ପାଇଁ। ଆପଣଙ୍କ ଆଡ଼େ କେମିତି ହୁଏ ଆଉ ଏ ପିଠାକୁ କ'ଣ କୁହନ୍ତି, କମେଣ୍ଟ କରିବ। ମୋ ଦାଦା ଆମର ବୁଲି ବୁଲିକା ପିଠା ଖାଉଛନ୍ତି। ଆମେ ବି ଏମିତି ଛୁଆବେଳେ ବୁଲି ବୁଲିକା ଖାଉଥିଲୁ ପକେଟରେ ପୁରେଇକି। ଚାଲ ଯିବା, ରେଡ଼ି। ଆଉ ଅଷ୍ଟମୀ ପାଇଁ ସବୁ ରେଡ଼ି ହେଇଗଲା, ଯିବା ଭଣଜାକୁ ଅଷ୍ଟମୀ କରିବାକୁ। ଚାଲ ଚାଲ।
କେଜାଣି କଣ କରୁଛି ତା ମୁଣ୍ଡ କଥା।
ସେ ଆସିବା ଦରକାର, ଥଣ୍ଡା ଆଇଲେ।
ଏଇ ଡ୍ରେସଟା କଣ୍ଢେଇ ଆଣିଥିଲା।
ଭାଇ ଆମର ମୁଣ୍ଡେଇ ମୁଣ୍ଡେଇ ଯାଉଛି ଆଗରେ। ଆଉ ଆଜି ଅଷ୍ଟମୀରେ ଆମ ମାମୁନି ପକ୍ଷୀ ଚଟା ହଲଉଛି, ଆଉ ଗୋଟେ ଢାଙ୍ଗୁରା ଡ୍ରେସ୍ ପିନ୍ଧି ଦେଇଛି। ଫାଇନାଲି ଗାଡ଼ିରେ ନଦା ନଦୀ ହେଇଗଲା ରେଡ଼ି। ତ ମଉସା ମାଉସୀ ଯାଉଛନ୍ତି ରାନୀ ଝିଅ ପୁଅକୁ ଅଷ୍ଟମୀ କରିବା ପାଇଁ। ତ ମୁଁ ଯିବିନି, ଆଉ ମୁଁ ଅଲଗା ଆଡ଼େ ଯିବି। ଆଉ ମୋ ପିଇସି ନାନୀ ଘରକୁ ଯିବି ଆମ ଝିଅକୁ ଅଷ୍ଟମୀ କରିବା ପାଇଁ।